ଭଦ୍ରକ ଜିଲ୍ଲା କୃଷକ ମୋର୍ଚା ପକ୍ଷରୁ 5 ଦଫା ଦାବି ନେଇ ଭଦ୍ରକ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେପି ଜିଲ୍ଲା ସଭାପତି ଓ କୃଷକ ମୋର୍ଚା ସଭାପତିଙ୍କ ନେତୃତ୍ୱରେ ବିଜେପି ନେତା ଓ କର୍ମୀମାନେ ଏକ ଶୋଭାଯାତ୍ରାରେ ବାହାରି ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହିତ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଚଳିତ ରବି ଫସଲ ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା, ଚାଷୀମାନଙ୍କ ଧାନକୁ ସହଜରେ କିଣିବା, ସେମାନଙ୍କୁ ଅସୁବିଧାରେ ନ ପକାଇବା, ଟୋକେନ୍ ନ ପାଇଥିବା ଚାଷୀଙ୍କଠାରୁ ଧାନ କିଣିବା ସହିତ ଟୋକେନ୍ ପ୍ରଦାନ ଭଳି ବିଭିନ୍ନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ନାରାବାଜି କରିଥିଲେ ବିଜେପି କର୍ମକର୍ତ୍ତା।
ଆଜି ଭଦ୍ରକ ଜିଲ୍ଲା କୃଷକ ମୋର୍ଚ୍ଚା ତରଫରୁ ଯେଉଁ ଆମର ଯୋଗାଣ ବିଭାଗ କାର୍ଯ୍ୟାଳୟ ପାଖରେ ଗୋଟେ ମେମୋରାଣ୍ଡମ୍ ଦିଆଗଲା ଆମର CSO ମହୋଦୟଙ୍କୁ, ଯେ କି ଜିଲ୍ଲାର 7000 ହେକ୍ଟର ରବି ଫସଲ, ରବି ଧାନ ଚାଷ ହେଇଛି, କିନ୍ତୁ ଏ ଜିଲ୍ଲାକୁ ସରକାର ରବି ଚାଷ ଧାନ କିଣିବା ପାଇଁ ଅନ୍ତର୍ଭୁକ୍ତ କରିନାହାନ୍ତି। ସେଟା ଗୋଟେ ପଏଣ୍ଟ ଆମର ଥିଲା। ଆଉ ଯେଉଁ ଅଭାବୀ ଧାନ ବିକ୍ରି ସରକାରଙ୍କର, ସେ ବିଷୟରେ ଆମେ ବି ଲେଖିକି ଦେଇଛୁ, ଯାହାକି ଯେଉଁ ଚାଷୀମାନେ ଧାନ ସରକାରୀ ଦରରେ ଦେବାକୁ ଚାହୁଁଛନ୍ତି, ସେମାନଙ୍କୁ 10 କିଲୋ ପର୍ଯ୍ୟନ୍ତ ଧାନ କାଟିକି ଧାନ ନିଆଯାଉଛି। ଏଇସବୁ ସମସ୍ୟାକୁ ନେଇକି ଆମେ ଆଜି CSOଙ୍କ ପାଖରେ ଗୋଟେ ଦାବିପତ୍ର ଦିଆ କରିଛୁ ଗଭର୍ଣ୍ଣରଙ୍କ ଉଦ୍ଦେଶ୍ୟରେ। ଆଗେ ଏଇ ସମସ୍ୟାର ସମାଧାନ ଯଦି ଆଗାମୀ ଖରିଫ ଚାଷ ଧାନ ଚାଷର ଧାନ କିଣା ସମୟରେ ସମାଧାନ ନ ହୁଏ, ତାହେଲେ ଭାରତୀୟ ଜନତା ପାର୍ଟି ଭଦ୍ରକ ଜିଲ୍ଲାର କୃଷକ ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ, ଏକୁ ବିରୋଧ କରିବ ଏବଂ ତୀବ୍ର ଆନ୍ଦୋଳନ କରିବାକୁ ବାଧ୍ୟ ହେବ।
ବ୍ୟୁରୋ ରିପୋର୍ଟ, ସକାଳ ଖବର।